ସୂଚନା ରହୁଛି 7 ଜଣ ବର୍ତ୍ତମାନ କଟକ ଏସସିବିରେ ଭର୍ତ୍ତି ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ କିଛି ସମୟ ତଳେ ଆପଣଙ୍କୁ କାଜୁଆଲିଟିରୁ ସିଧାସଳଖ ସୂଚନା ଦେଉଥିଲି। କାଜୁଆଲିଟିରେ ସଂଖ୍ୟା 13ରେ ପହଞ୍ଚିଥିଲା, ଅର୍ଥାତ୍ ଯେଉଁ ଜଣେ ମୃତ୍ୟୁବରଣ କରିଛନ୍ତି ଯୁବକ ଜଣକ, ତାଙ୍କ ବ୍ୟତୀତ ଆଉ 12 ଜଣ ଆହତ ହୋଇ ଚିକିତ୍ସା ହେଉଥିଲେ। ସଂଖ୍ୟା 14ରେ ପହଞ୍ଚି ସାରିଛି। 13 ଜଣ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ମୁଁ ଏବେ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, ଯେଉଁଠି ଇଏ ଟ୍ରେନ୍ ଲାଇନଚ୍ୟୁତ ହୋଇଛି, ଅର୍ଥାତ୍ କାମାକ୍ଷା ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ହେବା ପରେ ପରେ ଯେଉଁ ପରିସ୍ଥିତି ଏଠି ଥିଲା, ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଯେଉଁଭଳି ଭାବରେ ଏ ଘଟଣା ପରେ, ଦୁର୍ଘଟଣା ପରେ ଯେଉଁ ମାନସିକତା ଥିଲା ଏବଂ ଯେଉଁମାନେ ଇଞ୍ଜୁର୍ଡ ଥିଲେ, ଆହତ ଥିଲେ, ସେମାନଙ୍କୁ ତୁରନ୍ତ ଆଶୁ ଚିକିତ୍ସା ଦେବା ସହିତ ସେମାନଙ୍କୁ କାଜୁଆଲିଟିକୁ ପଠାଇବା ଗୋଟେ ବଡ଼ କାମ ଥିଲା, ଯେଉଁ କାମକୁ ଏନ୍ଡିଆର୍ଏଫ୍ ଟିମ୍ଠୁ ଆରମ୍ଭ କରି ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ, ଯେଉଁମାନେ ଏଠି ଏ ଏରିଆର ଲୋକମାନେ ଏବଂ ପୋଲିସ ପ୍ରଶାସନ ମିଳିତ ଭାବରେ ଏ କାମକୁ କରି ଦେଖାଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି ଗ୍ରାଉଣ୍ଡ ଜିରୋରୁ। ଆଉ ଗୋଟିଏ ଟ୍ରେନ୍, କ୍ୟାମେରା ପର୍ସନ ଶୁଭ୍ରାଂଶୁ ଆପଣଙ୍କୁ ଦେଖେଇବେ, ବର୍ତ୍ତମାନ ଆଉ ଗୋଟିଏ ଟ୍ରେନ୍ ଆସି ପହଞ୍ଚି ସାରିଛି। ଇଏ ଯାତ୍ରୀମାନଙ୍କୁ ନେଇକି ତାଙ୍କ ଗନ୍ତବ୍ୟ ସ୍ଥଳକୁ ବର୍ତ୍ତମାନ ଯାତ୍ରା କରିବ। ଇଏ ଯେତେ ଜଣ ଯାତ୍ରୀ ଅଛନ୍ତି, ଏମାନେ ସମସ୍ତେ କାମାକ୍ଷା ଏକ୍ସପ୍ରେସରେ ଥିଲେ। ସୌଭାଗ୍ୟକ୍ରମେ ଏମାନଙ୍କର ଜୀବନ ରକ୍ଷା ପାଇଛି। 11ଟି ରେଲ ବଗି ଲାଇନଚ୍ୟୁତ ହେବା ପରେ ପରେ ଏକାଧିକ ବ୍ୟକ୍ତି ଆହତ ହୋଇଛନ୍ତି, ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ତାପରେ ଯେଉଁମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ସେମାନଙ୍କୁ ତାଙ୍କ ଘରକୁ ପଠାଇବାର ବ୍ୟବସ୍ଥା କରାଯାଉଛି। ମୋ ସହିତ ଅଛନ୍ତି ଯିଏ ଏ ରେସ୍କ୍ୟୁ ଅପରେସନରେ ନିଜକୁ ସାମିଲ କରିଥିଲେ। ମ୍ୟାଡ଼ାମ, କ'ଣ କହିବେ, କେତେବେଳେ ଆସି ପହଞ୍ଚିଲେ? ଯେତେବେଳେ ପହଞ୍ଚିଲେ ଆପଣ, ସ୍ଥିତି ଏଠି କ'ଣ ଥିଲା?
ଆସିଲା ବେଳକୁ ଅଲରେଡ଼ି ଯେଉଁ ଡେଥ୍ କେସ୍ଟା ହେଇଥିଲା, ସେଇଟା ତ ସେ କେସ୍ଟା କ୍ଲିୟର ହେଇସାରିଥିଲା। ତାପରେ କାଜୁଆଲିଟି ମାନଙ୍କୁ ଟ୍ରାନ୍ସଫର କରୁଥିଲେ। ତ ଆମର ପ୍ରଶାସନ ବହୁତ ଆଲର୍ଟ ଅଛନ୍ତି। ତାପରେ ନିଜେ କଲେକ୍ଟର ବି ଆସିଥିଲେ, ଆମର ଏମଏଲଏ ଆସିଥିଲେ।
ଆପଣ ଅନୁଭବ କ'ଣ କଲେ ଗ୍ରାଉଣ୍ଡ ଜିରୋରେ? କ'ଣ କରିବା ପାଇଁ ଆପଣ ପ୍ରଥମେ ଚାହିଁଲେ ଯେ କ'ଣ ଆପଣ ନିହାତି କରିବା ଦରକାର?
ନିହାତି ଯେଉଁମାନେ ଡରି ଯାଇଥିଲେ, ଯେଉଁମାନେ ଆସିଥିଲେ ଯାତ୍ରୀ, ଏତେ ବଡ଼ ଦୁର୍ଘଟଣାରୁ ସେମାନେ ବଞ୍ଚି ଯାଇଛନ୍ତି। ତେଣୁ ସେମାନଙ୍କ ଭିତରେ ଯେଉଁ ଭୟଟା ଥିଲା, ସେ ଭୟ ଦୂର କରିବା ପାଇଁ ଆଉ ସେମାନଙ୍କୁ କିଛିଟା ଆମେ ଯେଉଁଟା ଆଶ୍ୱାସନା ଦେବୁ, କିଛିଟା ପାଣି କାହାକୁ ଦରକାର ଥିଲା, ORS ଦରକାର ଥିଲା, ତାହେଲେ ଫ୍ରୁଟି ଦରକାର ଥିଲା, ତ ଖାଦ୍ୟପେୟ ଯାହା ବି ଦରକାର ଥିଲା, ବିଭିନ୍ନ ଅର୍ଗାନାଇଜେସନ୍ ଏଠି ଆସିକି ଆଗ ଧାଡ଼ିରେ ଠିଆ ହେଇପାରିଛନ୍ତି। ସେଇଟା ସବୁଠୁ ବଡ଼ କଥା। ତେଣୁ ୟୁଥ୍ମାନଙ୍କୁ ତ ଯାହାହେଲେ ମୁଁ ଧନ୍ୟବାଦ ଦେବି। ଯେମିତିକି ରେଡ଼କ୍ରସର ଟିମ୍ ଆସିଛନ୍ତି, ଆମର ଏପଟେ ଫାୟାରର ବି ଟିମ୍ ଅଛନ୍ତି, ତାପରେ ଆମର ସ୍ୱପ୍ନ ଫାଉଣ୍ଡେସନ, ଏମିତି ଡିଫରେଣ୍ଟ ଅର୍ଗାନାଇଜେସନ୍ ଯେଉଁଟାକି ମୁଁ ଏବେ ଦେଖୁଛି ସମସ୍ତେ ଆଗ ଧାଡ଼ିରେ ସମସ୍ତେ କାମ କରୁଛନ୍ତି। ତ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ଯେ ଏତେ ବଡ଼ ଦୁର୍ଘଟଣାରୁ କେମିତି ଅଳ୍ପକେ ସମସ୍ତେ ବଞ୍ଚି ଯାଇଛନ୍ତି।
ବଞ୍ଚି ଯାଇ। ଇଏ ହେଉଛି ଯେଉଁମାନେ ରେସ୍କ୍ୟୁ ଟିମ୍ରେ ଥିଲେ, ୟୁଥ୍ ରେଡ୍ କ୍ରସ୍ରେ ମ୍ୟାଡ଼ାମ୍ କହୁଥିଲେ। ମୋ ସହିତ ଅଛନ୍ତି, ମୋ ସହିତ ଏସ୍ପି ଅଛନ୍ତି ଗ୍ରାମାଞ୍ଚଳ ଯିଏକି, ଏବଂ ଡିସିପି ମଧ୍ୟ ଆସି ପହଞ୍ଚିଲେଣି ଗ୍ରାଉଣ୍ଡ ଜିରୋରେ। କିଛି ସମୟ ତଳେ ସେ କ୍ୟାଜୁଆଲିଟିରେ ଥିଲେ। ସାର୍, ଆପଣ ଆରମ୍ଭରୁ ପୁରା ଅଛନ୍ତି ଏବଂ କେମିତି କ'ଣ ଯେତେ ଜଲ୍ଦିରୁ ଜଲ୍ଦି ରେସ୍କ୍ୟୁ ହେବ, ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ ମେଡ଼ିକାଲ ପଠାଯିବ ଏବଂ ଯେଉଁମାନେ ଗୋଟେ ମାନସିକ ସ୍ଥିତି ଦୋହଲି ପଡ଼ିଛି ସେମାନଙ୍କୁ ଗୋଟେ ନର୍ମାଲ କଣ୍ଡିସନକୁ ଆଣିକରି ସେମାନଙ୍କୁ ପୁଣି ଥରେ ତାଙ୍କର ଗନ୍ତବ୍ୟସ୍ଥଳକୁ ପଠାଇବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଇଏ ପ୍ରକ୍ରିୟା କେତେ ସମୟ ଲାଗିଲା? ଏବେ ବର୍ତ୍ତମାନ ଗାଡ଼ି ଛିଡ଼ା ହେଇଛି।
ଦେଖନ୍ତୁ, ଯେମିତି ବି ରିପୋର୍ଟ ଆମକୁ ମିଳିଲା, ଇମିଡ଼ିଏଟଲି ଯେତେ ବି ଆଖପାଖ ଥାନା ଅଛନ୍ତି, ସବୁ ଅଫିସର୍ସକୁ, ଆଇଆଇସିସ୍କୁ ମୋବିଲାଇଜ୍ କରାହେଲା। କଟକ ୟୁପିଡି ଆଉ କଟକ ରୁରାଲ ଡିଷ୍ଟ୍ରିକ୍ଟର ଯେତେ ବି ପାଖାପାଖି ଜିଲ୍ଲାର ଅଫିସର୍ସ, ଯେତେ ବି ଫୋର୍ସ ଆମ ହାତରେ ଥିଲା, ସବୁ ଆମେ ମୋବିଲାଇଜ୍ କଲୁ। ଆଉ ଇମିଡ଼ିଏଟଲି ଖବର ଦିଆହେଲା ଓଡ୍ରାଫକୁ और ଫାୟାର ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ମୋବିଲାଇଜ୍ କରିବା ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତାଙ୍କର ମେଡ଼ିକାଲ ଟିମ୍, ତାଙ୍କର ରେସ୍କ୍ୟୁ और ରିଲିଫ ବାଲା ଟିମ୍ ସମସ୍ତେ ଆସିକି ପହଞ୍ଚିଛନ୍ତି। ତାପରେ ଇମିଡ଼ିଏଟଲି ରେସ୍କ୍ୟୁ ୱାର୍କ ଆରମ୍ଭ ହେଇଛି। ଯେତେ ଲୋକ ଇଞ୍ଜର୍ଡ ଥିଲେ, ସମସ୍ତଙ୍କୁ ସ୍ପଟ୍ରେ ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଇବା। ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କରାଇକି ତାଙ୍କୁ ଯାହାକୁ ଦରକାର ଅଛି ମେଡ଼ିକାଲକୁ ସ୍ଥାନାନ୍ତର, ଇଏ କାମ ସବୁ ଆମ୍ବୁଲାନ୍ସ ମାଧ୍ୟମରେ ସବୁ ଇମିଡ଼ିଏଟଲି କରାହେଇଛି। ଆଉ ତାପରେ ରେଲୱେଜ୍ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି କେମିତି ଅନ୍ୟ ପ୍ୟାସେଞ୍ଜର୍ସକୁ ଆମେ ତାଙ୍କର ଡେଷ୍ଟିନେସନକୁ ପଠାଇ ପାରିବା, ସେ ବ୍ୟବସ୍ଥା କରାହେଇଛି। ବର୍ତ୍ତମାନ ଟ୍ରେନ୍ ଲାଗିଛି।
ଆପଣ କଥା ହେଉଥିଲେ ମଧ୍ୟ ଯାତ୍ରୀଙ୍କ ସହିତ। ଆପଣ ଭାବୁଛନ୍ତି କି ସେମାନଙ୍କ ମାନସିକ ସ୍ଥିତି ଦୋହଲି ଯାଇଛି, ତା ପାଇଁ କରେସ୍ପଣ୍ଡେଣ୍ଟ ମାଧ୍ୟମରେ ତାଙ୍କୁ ବଳ ଯୋଗାଇବା ପାଇଁ ଚେଷ୍ଟା କରୁଥିଲେ?
ନିହାତି ସମସ୍ତେ ଯେତେ ବି ଲୋକ ଅଛନ୍ତି ବର୍ତ୍ତମାନ, ସେମାନେ ଯେହେତୁ ଟ୍ରେନ୍ ତାଙ୍କର ଆସିଯାଇଛି, ସେମାନେ ସାଟିସ୍ଫାଇଡ଼୍ ଅଛନ୍ତି और ସମସ୍ତଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇକି ତାଙ୍କୁ କେମିତି ଆଶ୍ୱାସନ ଦେଇ ହେବ और ସେମାନେ ତାଙ୍କର ଡେଷ୍ଟିନେସନକୁ ଇଏ ଟ୍ରେନ୍ ନେଇକି ଯିବ ସେମାନଙ୍କୁ, ଇଏ ସବୁ ଆମେ ତାଙ୍କୁ ଆସ୍ୟୁରାନ୍ସ ଦେଉଛୁ।
ଶୁଣୁଥିଲେ, ଏସ୍ପି ଗ୍ରାମାଞ୍ଚଳ ନିଜେ ଗ୍ରାଉଣ୍ଡ ଜିରୋରେ ରହିକରି ଇଏ ସ୍ଥିତିକୁ କେମିତି ପୁରା ମ୍ୟାନେଜ କରାଯିବ।
ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଯେଉଁ ଯାତ୍ରୀମାନେ ଉଦ୍ଧାର ହୋଇଛନ୍ତି, ସେମାନଙ୍କୁ ସ୍ପେଶାଲ ଟ୍ରେନ୍ ଯୋଗେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ପଠାଯାଉଛି। ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।